ସରିଲା ଗଞ୍ଜାମ ଜିଲା ପ୍ରସିଦ୍ଧ ଦଣ୍ଡଯାତ୍ରା। ଦୀର୍ଘ 21 ଦିନ ଧରି ମା ଦଣ୍ଡକାଳୀ ଗାଁ ଗାଁ ବୁଲି ମାନସିକଧାରୀଙ୍କ ଦାଣ୍ଡରେ ଯାତ୍ରା କରିବା ପରେ ଆଜି ମେରୁ ପର୍ବରେ ଉଦଯାପିତ ହୋଇଯାଇଛି ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା। ସେହିପରି କବିସୂର୍ଯ୍ୟନଗରରେ ଦଣ୍ଡଯାତ୍ରାର ଉଦଯାପନୀ ଦିବସରେ ମେରୁ ପର୍ବ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। କବିସୂର୍ଯ୍ୟନଗର ତିନି ଦଣ୍ଡ ଦଳ ପୂର୍ବାହ୍ନରେ ନଗର ପରିକ୍ରମା କରି ମେରୁବନ୍ଧରେ ପହଞ୍ଚି ଧୂଳିଦଣ୍ଡ, ଅଗ୍ନିଦଣ୍ଡ, ପାଣିଦଣ୍ଡ ଖେଳି ପ୍ରଶାସନର ସମୟ ନିର୍ଘଣ୍ଟ ପ୍ରକାରେ ମେରୁ ପର୍ବ ସମାପ୍ତ ହୋଇଥିବା ଜଣାଯାଇଛି। ଯାହା କୁହାଯାଇଛି, ଗତ 21 ଦିନ ଧରି ଦଣ୍ଡକାଳୀଙ୍କ ଯାତ୍ରା ଅବସରରେ ମାନସିକଧାରୀ ଦଣ୍ଡୁଆମାନେ ବ୍ରତ ପାଳନ କରି ଗାଁ ଗାଁରେ ମାନସିକ ଭକ୍ତଙ୍କ ଦୁଆରେ ଦଣ୍ଡ ଖେଳି ରାତିରେ ଅନ୍ନପ୍ରସାଦ ସେବନ କରି 21 ଦିନ ବ୍ରତ ପାଳନ କରିଥାନ୍ତି। ଏହି ଯାତ୍ରା ମେଷ ସଂକ୍ରାନ୍ତି ଦିନ ମେରୁ ପର୍ବରେ ପାଟଭକ୍ତଙ୍କୁ ମେରୁଖୁଣ୍ଟରେ ଝୁଲାଇ ଯାତ୍ରା ଉଦଯାପିତ ହୋଇଥାଏ। ପ୍ରସିଦ୍ଧ ଦଣ୍ଡଯାତ୍ରା ଆଜି କବିସୂର୍ଯ୍ୟନଗର ସମେତ ଗୁଡ଼ିଆଳି, ଗୁଣ୍ଠପଡ଼ା, ଓସିଙ୍ଗ ଏବଂ ପୁରୁଷୋତ୍ତମପୁରଠାରେ ଅନୁଷ୍ଠିତ ହୋଇଥିବା ଜଣାଯାଇଛି। 21 ଦିନ ପାଳିଥିବା ମାନସିକଧାରୀ ଭକ୍ତ ଓ ଶ୍ରଦ୍ଧାଳୁ ମେରୁକୁ ଆସି ମାଙ୍କ ଦର୍ଶନ କରିଥାନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ସତ୍ତ୍ୱେ ମେରୁଯାତ୍ରା ଦେଖିବାକୁ ଆସୁଥିବା ଜଣାପଡ଼ିଛି। Bureau report, viral news.